ଏ ବାଲିଆ ଗଞ୍ଜା ଦେଖିପାରୁଥିବେ କୋଳିଆ ହେଇଛି। ଚାରିଟା କୁକୁଡ଼ା ଅଛନ୍ତି, ଦୁଇଟା ଗଞ୍ଜା ଛୁଆ। ଏଇଠି ସେ କୁକୁଡ଼ାଟି ଆସିକି ଅଣ୍ଡା ହେଇଛି ଦୁଇଟା, 2 ଦିନ ହେଲା। ମାନେ ବର୍ତ୍ତମାନ ଅଣ୍ଡା ଏଇଟା ରଖିଦେଉଛୁ।
2 କିଲୋ ପଥରଟା।
ହଁ।
ଇଏ ନୂଆଟା।
ଏଇ ଗୁଳିଆ ପାଣି କୁକୁଡ଼ା, ପେଣ୍ଠି ଗଞ୍ଜା ସବୁ ମିକ୍ସ ଅଛନ୍ତି ଏଠି। ଏଟା ସୋନାଲୀ କୁକୁଡ଼ା ନା? ଜାଲି ସବୁ କୁକୁଡ଼ା ଫିଟିଂ ହେଇଛି। ଆଉ ଦାନା ଦିନକୁ ଯାଉଛି 5 କିଲୋ। ସେ ଇଞ୍ଜେକ୍ସନ ଦେଲା ପରେ ବଞ୍ଚିଲେ ନା ଏଇଟା?
ଆଉ କୋଉଠି ବସୁଛୁ?
ସବୁ ଫାଇଟର ଗଞ୍ଜା ଦେଖିପାରୁଥିବେ।
ଦେଶୀ ଗଞ୍ଜା।
ତାକୁ ଆମେ ପାଡୁ ନେଇକି ଯାଇଥିଲୁ ବଣିଆପଙ୍କ। ଦେଖିପାରୁଥିବେ, ପୁରା ଖତରନାକ ଗଞ୍ଜା, ପୁରା କରେଇ କରେଇ ଯାଉଛି। ଦେଖିପାରୁଥିବେ, ଏ ବାଲିଆ ଗଞ୍ଜା ଦେଖିପାରୁଥିବେ କୋଳିଆ ହେଇଛି। କାତି ବନ୍ଧା ହେଇଥିଲା ୟା ଗୋଡ଼ରେ, ଦେଖିପାରୁଥିବେ, ପୁରା ଧାଉଁଛି ଏଇ ଖୁଣିଆ। ସାଙ୍ଗମାନେ, ବର୍ତ୍ତମାନ ଆମ ଗାଁ ଭିତରେ ଗୋଟେ ଫାର୍ମ ଅଛି। ସେ ଫାର୍ମ ଭିତରକୁ ଆମେ ଯିମୁ ଏଇ ଖୁଣିଆ, ଦେଖିବା ଦେଶି କୁକୁଡ଼ା କେତେ ବଡ଼ ବଡ଼ ହେଲେଣି। ଚାଲନ୍ତୁ, let's go.
ସାଙ୍ଗମାନେ, ଏ ସୋନାଲୀ କୁକୁଡ଼ା ଦେଖନ୍ତୁ, ଗଞ୍ଜା ପେଣ୍ଠି ବି ଅଛନ୍ତି। ଦେଖ,
ଆଉ ଗୋଟେ 500 ନାହିଁ।
ସୋନାଲୀ କୁକୁଡ଼ା ପେଣ୍ଠି ଅଛନ୍ତି ବି, ଗଞ୍ଜା ବି ଅଛନ୍ତି।
ଆରେ ସେଇଟା।
ଦେଖନ୍ତୁ ସାଙ୍ଗମାନେ।
500।
ସୋନାଲୀ କୁକୁଡ଼ା।
ସେଇଟା ହେଇଗଲା 2 କିଲୋ।
400 ଟଙ୍କା।
ଇଏ ପଡୁଛି, ଏଇଟା ଯାହା ଓଜନ କରିଦବା। ହଁ।
ଏଟା କାଟିଦେଲେ ଗୋଟେ କୁକୁଡ଼ାର ପଳେଇବ 400 ଗ୍ରାମ।
ଇଏ କରିଦବନି, ଛାଡ଼ିବନି ନା ଟିକେ ଗରମ ପାଣି କରିଦବନି? ଗରମ ପାଣି କଲେ କମ ହେଇଯିବ। ଖାଲି ଦେଲେ ଟିକେ ଅଧିକ ଯିବ, ଗରମ ପାଣି କଲେ କମ ହେଇଯିବ।
ନା, ମେସିନ୍ ପକେଇଦେଲେ।
ହଁ, ମେସିନ୍ ପକେଇଦେଲେ ସୁବିଧା, ଖାଲି ପରଟା ବାହାରିବ ଆଉ।
ବବୁଲୁ, କହିବ କୁକୁଡ଼ା।
ତୁ ଗୋଟେ କଣ୍ଟା ଆଣ ଯୋଉ 5
କଣ୍ଟାଟା ଥିଲା ବା ଆମର ଖରାପ ହେଇଯାଇଛି।
ଇଏ ନୂଆଟା।
ହେଲା, ଇଏ ସେଇଆ।
ଇଏ ସେଇଆ।
ହୁଁ, ଦେଖିଦଉଛି।
ସାଙ୍ଗମାନେ, ଦେଖିପାରୁଥିବେ କେତେ ସାରା ସୋନାଲୀ କୁକୁଡ଼ା ଅଛନ୍ତି। କିଲୋ 300 ଟଙ୍କା।
ଏଇଟା 150 ହବ ଆଉ।
କେଜି 300 ଟଙ୍କା ଏବେ ରେଟ୍ ଚାଲିଛି। ଏବେ ବିକ୍ରି ହେଉଛି, ଚାରିଟା କୁକୁଡ଼ା ବିକ୍ରି ହେଲା।
ଆମ କେମିତି ଇଏଟା କଥାଟା?
400 ହବନି, 300 ଟଙ୍କା କରିବ।
ସେଇଟା ଛାଡ଼ିଦେ। ଏଇଟା ଛାଡ଼ିଦେ, ଏଇଟା ନେଇଯା। ପଳେଇବେ ଭଲ ଏଇଟା ଏ ପଳେଇ ଆସିବା।
ଏଇ ଗୁଳିଆ ପାଣି ଏଟା ପିଉଛନ୍ତି ନା?
ପାଣି ମୁଁ ତ ଆଣିଛି ଗୋଟେ ଝିଅ ବବୁଲ ନେଇଯିବୁ, ଧରିକି ଆସ ପାଣି ଦାନା ଧରିକି ଆସ।
ସାଙ୍ଗମାନେ, ଦେଖିପାରୁଥିବେ କେତେ ଗଞ୍ଜା, ସୋନାଲୀ କୁକୁଡ଼ା, ପେଣ୍ଠି ଗଞ୍ଜା ସବୁ ମିକ୍ସ ଅଛନ୍ତି ଏଠି।
ଦେଖନ୍ତୁ ସାଙ୍ଗମାନେ।
ଆଜି ଦୁଇଟା ଚାରିଟା ବିକ୍ରି କରିଦେଇଛନ୍ତି ତାଙ୍କର। ଏଇଟା କି କୁକୁଡ଼ା?
ସୋନାଲୀ କୁକୁଡ଼ା ପେଣ୍ଠି।
ଏଟା ସୋନାଲୀ କୁକୁଡ଼ା ନା ଦେଶୀ?
ସୋନାଲୀ।
ବର୍ତ୍ତମାନ ଏଠି ପାଣି ଦେଲେ ଆଉ ଦାନା ଆଣିବାକୁ ଯାଇଛନ୍ତି। ସାଙ୍ଗମାନେ, ଫାର୍ମଟା ଦେଖିପାରୁଥିବେ ବଢ଼ିଆ ହେଇଛି, ଜାଲି ମାଲି ଫିଟିଂ ହେଇଛି। ଦେଖିପାରୁଥିବେ ସାଙ୍ଗମାନେ, ଜାଲି ସବୁ କୁକୁଡ଼ା ଫିଟିଂ ହେଇଛି। ସାଙ୍ଗମାନେ, ଏଇ ଯେଉଁ ସୋନାଲୀ କୁକୁଡ଼ା ଏଟା ଆମର ଏଠି 350 ଟଙ୍କାର କେଜି ଯାଉଛି। ଆଉ ଦାନା ଦିନକୁ ଯାଉଛି 5 କିଲୋ, ବସ୍ ମାସକୁ ପଳାଉଛି 50 କିଲୋ ମଧ୍ୟରୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଦେଖିବେ, ବର୍ତ୍ତମାନ ଆମେ ଦାନା ଦେବୁ।
କଣ ଓଜନ କରୁଛୁ ନା? ଦାନା ଆଣି ମୁଁ ଓଜନ କରିବି?
ସେଗୁଡ଼ା ଅନୁମାନ କରି ଛାଡ଼ିଦଉ।
ସେଗୁଡ଼ା ଅନୁମାନ ଯାହା ଖାଇବ ଯାହା ନ ଖାଇବ।
ସବୁ ସରିଯାଉଥିବ ଏଟା। କେତେ ଟଙ୍କା ଦେଉଛି? କେତେ ଟାଇମ୍ରେ ଦେଉଛୁ ଏଟା?
ଏଇ ସକାଳୁ ଦେଇଦେବୁ, ସଞ୍ଜବେଳକୁ ଦେବୁ। ଏତେ କୋଉଠୁ ଆଣିବୁ ତମେ?
ଏଇଟା ଏଇ ରୋଗ ହେଉଛି ବୋଲି ଲସ୍ ହେଇଯାଉଛି, ନହେଲେ ସବୁଆଡ଼େ ଲାଭ ନୁହେଁ କି?
ରୋଗ କାହିଁକି? ସେଇ ଯୋଉ ମଲେ ଯଦି ଆମର ଭୁଲ ହେଇଗଲା, ଇଞ୍ଜେକ୍ସନଟା ଦେଇଥିଲେ କାହିଁକି ସେଇଟା ଦେଲେ କି? ଆମେ ଇଞ୍ଜେକ୍ସନଟା ଦେଲୁନୁ, ଆମର ଭୁଲ ନା ତାଙ୍କର ଭୁଲ? ରୋଗ କାହିଁକି?
ସେ ଇଞ୍ଜେକ୍ସନ୍ ଦେଲା ପରେ ବଞ୍ଚିଲେ ନା ଏଇଟା?
ହଁ, ଆଉ କୋଉଠି ବସୁଛୁ?
ସବୁଗୁଡ଼ା ରହିଲେ ସେଗୁଡ଼ା।
ସବୁ ଇଞ୍ଜେକ୍ସନ ଦିଆହେଇଛି।
ଆମର ତ ସବୁ ଇଏ ହେଇଗଲା, ମୁଁ ସେ ଜାଣିପାରିନି ଏଇଟା। ଆମର ଭ୍ୟାକ୍ସିନ୍ ଦେନୁ, ଚାରି ପ୍ରକାରର ମେଡ଼ିସିନ ଆଣି ଦେନୁ, ସବୁ ମରିଗଲେ।
କହିଲୁ ଆମର ଯୋଉ ଇଞ୍ଜେକ୍ସନଟା ଥିଲା ନେଇ ଭ୍ୟାକ୍ସିନ ଯୋଉ କହିଲୁନୁ ଆମର ଆଣିଥିଲେ, ନେଇ ଯାଇଥାନ୍ତେ, ଦେଇ ଦେଇଥାନ୍ତୁ ନା ଆଉ ଫୋପାଡ଼ି ଦେଇଥା। ବବୁଲ ତ ନାହିଁ, ସୁକୁଲ ତ ନାହିଁ।
ବବୁଲା ରଖିବନି ୟା।
ଆମର କୁଲଟେ ଅଛି। ଧାନ କଟା ଅଛନ୍ତି ସକାଶେ।
ବର୍ତ୍ତମାନ କୁକୁଡ଼ାଟା ଖାଉଛନ୍ତି ଦାନା।
ପାରୁଥିବେ, ଏଠି ବି କେତେ କୁକୁଡ଼ା ଅଛନ୍ତି, ଚାରିଟା କୁକୁଡ଼ା ଅଛନ୍ତି, ଦୁଇଟା ଗଞ୍ଜା ଛୁଆ ଆଉ ଗୋଟେ ପେଣ୍ଠି ଛୁଆ, ଗୋଟେ ତା ମା। ଏଇଟା ଅଣ୍ଡା ଦଉଛି। ଚାଲନ୍ତୁ ଦେଖିବା କେତେଟା ଅଣ୍ଡା ଦେଇଛି। ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ସେ କୁକୁଡ଼ାଟି ଆସିକି ଅଣ୍ଡା ଦେଇଛି ଦୁଇଟା, 2 ଦିନ ହେଲା ଆମେ ଖୋଜିକି ପାଉନଥିଲୁ। ଦେଖିପାରୁଥିବେ, ଦୁଇଟା ଅଣ୍ଡା ଦେଇଛି। ବର୍ତ୍ତମାନ ଆମେ ଘରକୁ ନେଇଯିବା ଅଣ୍ଡା ଏଇଟାକୁ। ଏଇଠି ସେ ଲୁଚିକି ଅଣ୍ଡା ଦିଏ। ଜାଗା ଏଇଠି ତାର ପୁରା କରିଦେଇଛି ପରମାନେଣ୍ଟ ଜାଗା। ଏଇଠି ଡେଲି ୟା ପରେ ଅଣ୍ଡା ଦେବ ଏଇଠି। ଚାଲନ୍ତୁ, ଏଇ ଅଣ୍ଡା ଏଇଟା ରଖିଦେବା। ସାଙ୍ଗମାନେ, ବର୍ତ୍ତମାନ ଅଣ୍ଡା ଏଇଟା ରଖିଦେଉଛୁ। ସାଙ୍ଗମାନେ ଦେଖିପାରୁଥିବେ, କେତେ ସାରା ପେଣ୍ଠି ଛୁଆ ଅଛନ୍ତି ଏଇଠି। ଏଇ ଗଞ୍ଜାଟା ଚରୁଛି ଏଇ ପେଣ୍ଠି ଛୁଆକୁ। ଦେଖିପାରୁଥିବେ, ଏଇ ନମ୍ବୁ ଗଞ୍ଜାଟା ଏଇ ଛୁଆଟାକୁ ଚରଉଛି। ଫୁଟେଇଥିଲା ବି ଏଇ ଗଞ୍ଜାଟା। ଦେଖିପାରୁଥିବେ,